ବଡମ୍ବା ଓ ନରସିଂହପୁରରେ ଅବକାରୀ ଚଢ଼ାଉ। କଟକ ଜିଲ୍ଲା ବଡମ୍ବା ବ୍ଲକ ଅନ୍ତର୍ଗତ ବେଲିଆପାଳ ଗ୍ରାମ ଓ ନରସିଂହପୁରର ଚକ୍ରଗଡ଼ ସୁକାଟ ଗ୍ରାମରୁ ଅବକାରୀ ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ କରି ଲକ୍ଷାଧିକ ଟଙ୍କା ଗୁଡ଼ ପୋଚ ଓ ଦେଶୀ ମଦ ଜବତ କରି ଘଟଣାସ୍ଥଳରେ ନଷ୍ଟ କରିଦିଆଯାଇଛି। ଘଟଣାସ୍ଥଳରେ ଆଠଗଡ଼ ଅବକାରୀ ଅଧିକାରୀ ଅଶୋକ କୁମାର ଶତପଥୀଙ୍କ ନିର୍ଦ୍ଦେଶକ୍ରମେ ସଞ୍ଚିତ କୁମାର ବାଲା ଓ ନରସିଂହପୁର ଉପନିରୀକ୍ଷକ ନିରାକାର ଦେହୁରୀ ସଦଳବଳେ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ 2695 ଲିଟର ଗୁଡ଼ ପୋଚ ସହ 60 ଲିଟର ଦେଶୀ ମଦ ଜବତ ଓ ପରିବହନ ଅସୁବିଧା ହେତୁ ଘଟଣାସ୍ଥଳରେ ନମୁନା ରଖି ନଷ୍ଟ କରିଦିଆଗଲା। ବଡମ୍ବା ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।